ବିଡ଼ିଓ କହିଲେ ରାତିରେ ଆମର କୌଣସି ଗାଇଡ଼ଲାଇନ୍ ନାହିଁ ଯେ ରାତିରେ ହେବ ବୋଲି।
କଥାରେ ଅଛି, ତୁ ଯେତେ ହଲାଉଛୁ ହଲା, ମୁଁ ତଳେ ନ ପଡ଼ିଲେ ଗଲା। ହଁ ଦର୍ଶକ ବନ୍ଧୁ, ଏକଥା ଆମେ ଏଥିଲାଗି କହୁଛୁ ଯେ ଦେଖନ୍ତୁ ଟିକେ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମହୁଲିଆ ପଞ୍ଚାୟତ ମାଡ଼ପଡ଼ା ଗ୍ରାମର ଆର୍ଡି ରାସ୍ତାଠାରୁ ପାରେଶ୍ୱର ସ୍ୱାଇଁଙ୍କ ଘରକୁ ନିର୍ମାଣ ହେଉଥିବା ରାସ୍ତା। ସୂଚନା ଅନୁଯାୟୀ, ଜିଲ୍ଲା ପରିଷଦ ପଞ୍ଚମ ଅର୍ଥ କମିଶନ ପାଣ୍ଠିରୁ 2 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହେଉଥିବା କଂକ୍ରିଟ ରାସ୍ତା। ମାତ୍ର ଏହି ରାସ୍ତା ନିର୍ମାଣରେ ବିଭାଗୀୟ ବାବୁ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାର ଗନ୍ଧ ଜଳଜଳ ହୋଇ ବାରି ହୋଇପଡ଼ୁଛି। ରାସ୍ତାଟି ନିମ୍ନମାନର ନିର୍ମାଣ କରାଯାଉଥିବା ଅଭିଯୋଗ ନେଇ ବିଡିଓଙ୍କ ନିକଟରେ ଫେରାଦ ହୋଇଥିବା ବେଳେ ବିଡିଓ ଏହାକୁ ବନ୍ଦ କରିବାକୁ ସହକାରୀ ଯନ୍ତ୍ରୀ ଶାରଦା ପ୍ରସାଦ ନାୟକଙ୍କୁ ଦେଇଥିଲେ ନିର୍ଦ୍ଦେଶ। ମାତ୍ର ଏହାକୁ ମାନୁଛି କିଏ? କନିଷ୍ଠ ଯନ୍ତ୍ରୀ ପ୍ରଭାତ ମାଝୀ ତରବରିଆ ଭାବେ କାର୍ଯ୍ୟ ସାରିଦେବା ମସୁଧାରେ ରହି ରାତି ଅଧିଆ ଠିକାଦାରଙ୍କୁ ଧରି ରାସ୍ତାଟି ନିର୍ମାଣ କରିବାର ଦୃଶ୍ୟ ଆସିଛି ସାମ୍ନାକୁ।
ମୋର କହିବାର ଉଦ୍ଦେଶ୍ୟ ହେଉଛି, ରାତିରେ କାମ କରିବାର ମାନେ ଏମାନେ ନିମ୍ନମାନର କାମ କରି ବିଲ୍ ହାସଲ କରି ନେଇଯିବେ। ନେଇଗଲା ପରେ ଯେଉଁ ଇଏ ରାସ୍ତା ଅଛି, 8 ଦିନ, 15 ଦିନ, ମାସେ ପରେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା, ଯେଉଁ କାଦୁଅରେ ଚାଲୁଥିଲୁ ସେଇ କାଦୁଅ, ସେଇଭଳି ଅବସ୍ଥା। କିନ୍ତୁ ଲୋକ ସେଇଟା ବୁଝିବାକୁ ଦରକାର, କାରଣ ଦିନ ଅଛି, ଦିନରେ କରିହେବ। କ'ଣ ଏତେ ଇମର୍ଜେନ୍ସି ଅଛି ଯେ ରାତିରେ କରାଯାଉଛି? ମୋର କହିବା ଉଦ୍ଦେଶ୍ୟ ନିୟମ ନାହିଁ କୌଣସି। ଯେ ଆମର ପ୍ରଭାତ ମାଝୀ ବି ଯାହା ଅଛନ୍ତି, ସିଏ ବି କହିଛନ୍ତି ରାତିରେ କାମ ହେଇପାରିବ ନାହିଁ। କିନ୍ତୁ ଏମାନେ କ'ଣ ତାଙ୍କର ସୁପାରିଶ କରିଛନ୍ତି, ସେ କଥା ବି ଆମେ ଜାଣିନାହୁଁ। ନିମ୍ନମାନର କାମ ନହେଲେ ରାତିରେ କାହିଁ କରାଯିବ? ଦିନ କାହିଁ ହେଇଛି, ରାତି କାହିଁ ହେଇଛି? କ'ଣ ଏଇଟା ଇମର୍ଜେନ୍ସି? ଯେଉଁଠି ଅର୍ଜେଣ୍ଟ ଥାଏ, ନିହାତି ଆବଶ୍ୟକ, ସେଠି ରାତିରେ କାମ କରାଯାଏ। ଯେଉଁଠି ଆବଶ୍ୟକ ନାହିଁ, ଦିନରେ ହେଇପାରିବ, ସେଠି ରାତିରେ କ'ଣ ପାଇଁ କରାଯାଉଛି? ରାତିରେ କରିବାର ମାନେ କେବଳ ଏଇଭଳି ଆମର ପ୍ରଭାତ ମାଝୀ ତାଙ୍କ ସହିତ କିଛି ସୁପାରିଶ କରି ଇଏ କାମକୁ ରାତିରେ କରୁଛନ୍ତି। ଏଟା କରି ଯେ ସରକାର ବଦନାମ କରିବା ପାଇଁ ଇଏ ଗୋଟେ ଚାଲ। ଆଗାମୀ ପଦକ୍ଷେପ, ଯଦି ଏଭଳି କାମ କାର୍ଯ୍ୟ ଚାଏ, ତାହେଲେ ଆମେ ଅବରୋଧ କରିବୁ ରାସ୍ତା ବା ରାସ୍ତା।
ଯାହାକି ବିଡିଓଙ୍କ ନିର୍ଦ୍ଦେଶକୁ ଏମାନେ ତିଳେ ମାତ୍ର ଭ୍ରୂକ୍ଷେପ କରିନଥିବା ନିର୍ମାଣାଧୀନ କାର୍ଯ୍ୟରୁ ସ୍ପଷ୍ଟ ହେଉଛି।
ଭାଇ ନା?
ନା, ଉତ୍ତମ ଚରଣ ସ୍ୱାଇଁ।
କ'ଣ ଘଟଣା ହେଇଛି? ରାତିରେ ଏଠି କାମ ଚାଲିଛି କ'ଣ?
ଘଟଣା ମୁଁ ଦେଖୁଛି, ପ୍ରତ୍ୟେକ ଗ୍ରାମାଞ୍ଚଳରେ ଯେଉଁ ଏମିତି ତ କେମିତି କିଛି ନାହିଁ କି ଇମର୍ଜେନ୍ସି କାମଟା ଏଇଟା ଯେ ମେନ୍ ରୋଡ଼ଟା ବନି ପାରୁନି, ତା ଦେହରେ ଗାଡ଼ି ଯିବ କି କ'ଣ କରିବ, ସେଥିପାଇଁ ଇମର୍ଜେନ୍ସିରେ ରାତିରେ କରାଯାଏ ଯେ ଚାଲ 5 ଫୁଟ କି 10 ଫୁଟ କି 200 ଫୁଟ କରାଯିବ, ତା ପାଇଁ ରାତିରେ କରାଯାଏ। ମୋର କମ୍ପ୍ଲେନ୍ ଏଇଥିପାଇଁ, କ'ଣ ସିମେଣ୍ଟ ଦେଉଛନ୍ତି, କ'ଣ ବାଲି ଦେଉଛନ୍ତି, କୌଣସି ସୁପରଭିଜନ ନାହିଁ। କୌଣସି ମାଝୀ ବାବୁଙ୍କ ସାଙ୍ଗରେ ମିଶି ଏମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ଏ ବିଡ଼ିଓ ବାବୁଙ୍କୁ ମୁଁ ଅନୁରୋଧ କରୁଛି କି ମାଝୀ ବାବୁ ଯେଉଁ କାମ କରୁଛନ୍ତି, କୌଣସି ସୁପରଭିଜନ ନାହିଁ ଏଠି।
ବିଡ଼ିଓ ଫୋନ୍ କରିଥିଲେ?
ବିଡ଼ିଓକୁ ମୁଁ ଫୋନ୍ କରିଛି ଯେ ରାତିରେ କାମ ହେବାଟା କ'ଣ ଜରୁରୀ? ଏଇଟା କ'ଣ ଦିନରେ ହେଇପାରୁନି? ଚାଲ ଲେବରଙ୍କର କୌଣସି ବିଡ଼ିଓ କହିଲେ ରାତିରେ ଆମର କୌଣସି ଗାଇଡ଼ଲାଇନ୍ ନାହିଁ ଯେ ରାତିରେ ହେବ ବୋଲି।
ବିଡ଼ିଓ କ'ଣ କହିଲେ?
ଯେ ରାତିରେ ଯଦି ହେବ, ତାହେଲେ ଆମେ ସୁପରଭିଜନ ପଠାଇ ପାରିବୁନି। ସେଟା ଇମର୍ଜେନ୍ସି ପାଇଁ ପଠାଯାଏ। ଯଦି ଇମର୍ଜେନ୍ସି ନଥାଏ, ସେଠି ତ କୌଣସି ପ୍ରକାର ନଥିଲା ଯେ ରାତିରେ ହେବାକୁ। ଯେ ରୋଡ଼ କରାଯାଉ, ଆମର କାମ ଯାଇଛି, ରୋଡ଼ କରାଯାଉ, କିନ୍ତୁ ଏବେ ଏଭଳି କାମ କରିବା କଥା ନୁହେଁ। ସେମାନେ ଦିନରେ ଗ୍ରାମାଞ୍ଚଳ ଲୋକ, ସେ କ'ଣ ସିମେଣ୍ଟ ପଡ଼ୁଛି, କ'ଣ ବାଲି ପଡ଼ୁଛି, ସେମାନେ ତ ଦେଖିପାରୁନି, ସେମାନେ କମ୍ପ୍ଲେନ୍ କରୁଛନ୍ତି। ସେଥିପାଇଁ ବିଡ଼ିଓକୁ ମୁଁ ଫୋନ୍ କଲି।
ରାସ୍ତା କାମ ହବ, କିନ୍ତୁ ରାତିରେ କ'ଣ ହେଇପାରିବ?
ରାତିରେ ହେଇପାରିବନି, ରାତିରେ ବିଲକୁଲ ଇଏ ଅନିବାର୍ଯ୍ୟ। ରାତିରେ ଆମେ କରିଦେବୁ।
କାମ କରୁଛି କିଏ?
କାମ କାହା ନାଁରେ ଅଛି, କିନ୍ତୁ ଜେଇ ନାଁରେ ଅଛି, ପ୍ରଭାତ ମାଝୀଙ୍କ ନାଁରେ ଅଛି। ପ୍ରଧାନ ହିଁ ଆମକୁ କହିଲେ ସରପଞ୍ଚ ନାଁରେ ଅଛି ବୋଲି। ମୁଁ ସେଥିପାଇଁ ଅନୁରୋଧ କରୁଛି, ଯାହାକି ରାସ୍ତା ହଉ, ଆମ ଗ୍ରାମାଞ୍ଚଳରେ ରାସ୍ତା ହେବାକୁ ମନା କରୁନି ମୁଁ, କିନ୍ତୁ ଇଏ ରାତିରେ କ'ଣ ପାଇଁ ହେଉଛି? ମୁଁ ସେଟାକୁ ଦୁର୍ନୀତି ଚାଲିଛି। ପ୍ରଭାତ ମାଝୀ ବାବୁ ତାଙ୍କ ସାଙ୍ଗରେ ମିଶି ଦୁର୍ନୀତି ଚଲେଇଛନ୍ତି।
ମୋହନ ସରକାର ଏଭଳି ଦୁର୍ନୀତି ହେଉଛି, ଆପଣ କ'ଣ କହିବେ?
ମୋହନ ସାର୍ଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ଏ ଦୁର୍ନୀତିକି ରୋକନ୍ତୁ, ନହେଲେ ଆଗକୁ ଏ ଗ୍ରାମାଞ୍ଚଳ ଆଉ ରହିବ ନାହିଁ।
ତେବେ ଏଠାରେ ପ୍ରଶ୍ନ ଉଠେ ଯେ ରାଜନଗର ବ୍ଲକରେ ବିଡିଓଙ୍କ ନିର୍ଦ୍ଦେଶକୁ ବାବୁମାନେ କରୁନାହାନ୍ତି କି ଖାତିର? ଏଠାରେ ବାବୁ ମାଲାମାଲ, ବିଡିଓ ହୋଇନାହାନ୍ତି ତ ଏମାନଙ୍କ ଚକ୍ରବ୍ୟୁହରେ ବେହାଲ। ସରକାରୀ ସମସ୍ତ ନିୟମର କାହିଁକି ଏଠାରେ କରାଯାଉଛି ଖୁଲମଖୁଲା ଉଲ୍ଲଂଘନ? ତେବେ ଦେଖିବାକୁ ବାକି ରହିଲା, ବିଡିଓ ଏହି ଦୁର୍ନୀତିଖୋର ବାବୁମାନଙ୍କ ପ୍ରତି କେତେ ହେଉଛନ୍ତି କଠୋର ନା ଅସହାୟ ହୋଇ ଶୀତତାପ ନିୟନ୍ତ୍ରିତ କୋଠରୀ ମଧ୍ୟରେ ରହି ନିର୍ମାଣ କରୁଛନ୍ତି ଦୁର୍ନୀତିର ପାହାଡ଼। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, Sabat news.